ରୋଷେୟା ପୁଅ ପ୍ରଶାସନିକ ଅଧିକାରୀ। ବାପା ଥିଲେ ରୋଷେୟା, ପୁଅ ହେଲା ଅଫିସର। ଚର୍ଚ୍ଚାରେ ତେଲେଙ୍ଗାନାର ଡୋଙ୍ଗ୍ରେ ରେବେୟା। ଦର୍ଶକ ବନ୍ଧୁ, ଯେତେ ଜଣ ପରୀକ୍ଷାର୍ଥୀ ଆଇଏଏସ୍ ପାଇଛନ୍ତି, ସେମାନଙ୍କ ସଫଳତା ପଛରେ ନିହାତି ଭାବରେ ରହିଛି ଏକ ସଂଘର୍ଷର କାହାଣୀ। ଅଧିକାଂଶ ପିଲା ବହୁତ କଷ୍ଟ କରି ୟୁପିଏସ୍ସି ପରୀକ୍ଷା କ୍ରାକ୍ କରିବାରେ ସଫଳ ହୋଇଥାନ୍ତି। ଆଉ ଏମାନଙ୍କ ମଧ୍ୟରୁ ଜଣେ ହେଲେ ୟୁପିଏସ୍ସି ସିଏସ୍ସି 2022ରେ 410 ର୍ୟାଙ୍କ ହାସଲ କରିଥିବା ଡୋଙ୍ଗରେ ରେବେୟା। ମାତ୍ର 20 ବର୍ଷ ବୟସରେ ନିଜ ପିତାଙ୍କୁ ହରାଇଥିଲେ ଡୋଙ୍ଗରେ, ଯିଏ ଜଣେ ରୋଷେୟା ଭାବରେ କାମ କରୁଥିଲେ। ହେଲେ ବାପାଙ୍କ ମୃତ୍ୟୁ ପରେ ଚଳିବା ବହୁତ କଷ୍ଟ ହୋଇପଡ଼ିଥିଲା। ମାତ୍ର ପରିସ୍ଥିତି ସହିତ ହାର ମାନିନଥିଲେ ଡୋଙ୍ଗରେ କି ତାଙ୍କ ମା। ମା ବିସ୍ତାରା ବାଇ ପୁଅକୁ ପଢ଼ାଇବା ପାଇଁ ଏକ ସରକାରୀ ସ୍କୁଲରେ ରୋଷେୟା ଭାବରେ କାମ କରିବା ଆରମ୍ଭ କରିଥିଲେ। ଆଉ ତାଙ୍କ ପାଖରେ ଅଧିକ ଟଙ୍କା ମଧ୍ୟ ନଥିଲା। ହେଲେ ସେ ନିଜ ପୁଅକୁ ଜୀବନରେ ଆଗକୁ ବଢ଼ିବାକୁ ସବୁବେଳେ କରୁଥିଲେ ପ୍ରେରିତ। ପାଠ ପଢ଼ା ବନ୍ଦ ହେଉ ବୋଲି ଚାହିଁ ନଥିଲେ ଡୋଙ୍ଗରେଙ୍କ ମା। ଏହାପରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଅଣ୍ଟା ଭିଡ଼ିଥିଲେ ଡୋଙ୍ଗରେ। ପ୍ରଥମେ ଆଇଆଇଟି, ପରେ ଗେଟ୍, ଆଉ ତାପରେ ଡୋଙ୍ଗରେ କ୍ରାକ୍ କରିଥିଲେ ୟୁପିଏସ୍ସି। ତେଲେଙ୍ଗାନା କୋମାରାମଭେମ୍ ଜିଲ୍ଲାର ଏକ ଛୋଟିଆ ଗାଁରେ ବାସ କରନ୍ତି ଡୋଙ୍ଗରେ। ଦଶମ ଯାଏଁ ନିଜର ଶିକ୍ଷା ତେଲେଙ୍ଗାନା ସୋସିଆଲ ୱେଲଫେୟାର ରେସିଡେନ୍ସିଆଲ ସ୍କୁଲ ଆସିଫାବାଦରେ ପୂରା କରିଥିଲେ। ପରେ ଇଣ୍ଟରମିଡିଏଟ୍ ପାଇଁ ଡୋଙ୍ଗରେ ହାଇଦ୍ରାବାଦର ଟିଏସ୍ଡବ୍ଲ୍ୟୁଆର୍ ଜୁନିୟର କଲେଜ ଯାଇଥିଲେ। ଆଉ କଠିନ ପରିଶ୍ରମ, ସମର୍ପଣ ମନୋଭାବ ପାଇଁ ଆଇଆଇଟି ଜେଇରେ ସେ ହାସଲ କରିଥିଲେ ସଫଳତା। ପରେ ଆଇଆଇଟି ମାଡ୍ରାସରେ ଗୋଟିଏ ସିଟ୍ ତାଙ୍କୁ ଆବଣ୍ଟନ ହୋଇଥିଲା। ହେଲେ ଏଥିପାଇଁ ପଞ୍ଜୀକରଣ କରାଇବାକୁ ତାଙ୍କ ପାଖରେ ନଥିଲା ପର୍ଯ୍ୟାପ୍ତ ଅର୍ଥ। ପରେ ତାଙ୍କ ଜିଲ୍ଲାର ଡିସି ତାଙ୍କ ସହିତ ସଂସ୍ପର୍ଶରେ ଆସି ୟୁପିଏସ୍ସି ସିଏସ୍ସି ପାଇଁ ପ୍ରେରଣା ଦେଇଥିଲେ। ତେବେ ଡୋଙ୍ଗରେ କୁହନ୍ତି, ପଞ୍ଜୀକରଣ କରିବା ପାଇଁ ମୋ ମାଆଙ୍କ ପାଖରେ 20,000 ଟଙ୍କା ନଥିଲା। ପରେ ଜିଲ୍ଲା ତାଙ୍କୁ ସାହାଯ୍ୟ କରିଥିଲା। ଏହାକୁ ଦେଖିବା ପରେ ସେ ଚିନ୍ତା କରିଥିଲେ କି ଯଦି ସେ ଏହି ପଦରେ ରହିବେ, ତେବେ ଅନେକ ଲୋକଙ୍କର ସେ ସାହାଯ୍ୟ କରିପାରିବେ। ସ୍ନାତକ ସାରିବା ପରେ ସେ ଅଲ୍ ଇଣ୍ଡିଆ ର୍ୟାଙ୍କ 70 ସହିତ ଗେଟ୍ ପାସ୍ କରିଥିଲେ ଏବଂ ଓଏନ୍ଜିସିରେ ପାଇଥିଲେ ଚାକିରି। ଏହାପରେ ୟୁପିଏସ୍ସି ପରୀକ୍ଷା ପାଇଁ ଆରମ୍ଭ କରିଦେଇଥିଲେ ପାଠପଢ଼ା। 2021ରେ ଡୋଙ୍ଗରେ କରିଥିଲେ ପ୍ରଥମ ପ୍ରୟାସ, ହେଲେ ଏଥିରେ ଅସଫଳ ରହିଥିଲେ। ପରେ ସେ ଚାକିରିରୁ ଦେଇଥିଲେ ଇସ୍ତଫା। ଆଉ ଇସ୍ତଫା ଦେବା ପରେ ପୁରା ଦମ୍ ଲଗେଇ ପାଠ ପଢ଼ୁଥିଲେ। ହେଲେ ଏଥର ତାଙ୍କୁ ମିଳିଯାଇଥିଲା ସଫଳତା। ଅଧିକାଂଶ ଭାବରେ କୋଚିଂ ନ ନେଇ ନିଜେ ନିଜକୁ ପ୍ରସ୍ତୁତ କରୁଥିଲେ ବୋଲି କହିଛନ୍ତି ଡୋଙ୍ଗରେ। ତେବେ ଦର୍ଶକ ବନ୍ଧୁ, ଯଦି ଜଣେ କଷ୍ଟ କରି ମନ ଧ୍ୟାନ ଦେଇ ପାଠ ପଢ଼ିବ ଆଉ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିପାରିବ, ତେବେ ସଫଳତା ସୁନିଶ୍ଚିତ ବୋଲି ଆମେ କହିପାରିବା। Bureau report, Kalinga Today Live.